ଏଇ ଯୋଉ ଭିଡିଓରେ ଆମେ ଉଦାହରଣ ମାଧ୍ୟମରେ ସହ ସମୀକରଣ ଦ୍ୱାରା ସମାଧାନ କରିବା ପାଇଁ ଟ୍ରାଏ କରିବା। ତ ଏଇଠି ତମର ଉଦାହରଣ 1 ଦେଇଛି, ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱାରା ସମାଧାନ କର। ଆଉ ଆମକୁ ଏଇଠି ଦିଟା ସମୀକରଣ ଦେଇଦେଇଛି। ଆଉ ଆମେ ଅଲରେଡି ଜାଣିଛେ କି ଏ ଦିଟା ସମୀକରଣ ଯଦି ଲେଖଚିତ୍ରରେ ଅଙ୍କନ ହେବେ, ତାହେଲେ ସେମାନେ ଗୋଟେ ଗୋଟେ ଲାଇନ ହୁଅନ୍ତି। ତ ଲାଇନ ଡ୍ର କରିବା ପାଇଁ ଆମକୁ ମିନିମମ୍ କେତୋଟି ପଏଣ୍ଟ ଦରକାର? ଦିଟା ପଏଣ୍ଟ ଦରକାର। ତ ଇକ୍ୱେସନ କୁ ୟୁଜ କରିକି ଆମେ ଦିଟା ପଏଣ୍ଟ ବାହାର କରିବା ଆଉ ତାକୁ ଲେଖଚିତ୍ରରେ ଅଙ୍କନ କରିବା ପାଇଁ ଟ୍ରାଏ କରିବା। ତ ଫର୍ଷ୍ଟ ଇକ୍ୱେସନ ତମର ଦେଇଛି x plus 2y minus 3 equals to 0। ତ ୟାକୁ ଯଦି ମୁଁ ଟିକେ ସଲ୍ଭ କରିନେବି, ତ x plus 2y equals to 3 ହେଇଯିବ, କାହିଁକି ନା ମାଇନସ୍ 3 ଆର ପଟକୁ ଗଲେ 3 ପ୍ଲସ୍ 3, ଆଉ x equals to 3 minus 2y, right? ତ ଏବେ ଯଦି ଆମେ ଏଇ ଯୋଉ ଇକ୍ୱେସନ କୁ ଦେଖିବା, ତ x equals to କଣ ହଉଛି? 3 minus 2y। ତ ଏବେ ମୁଁ କଣ କରିବି ନା y ର ଭ୍ୟାଲ୍ୟୁ ଗୋଟେ ଗୋଟେ କି ପୁଟ୍ କରିବି ଆଉ ସେ ଅନୁଯାୟୀ x ର କଣ ଭ୍ୟାଲ୍ୟୁ ଆସୁଛି ଦେଖିବି। କାହିଁକି ନା ଦେଖ, x equals to 3 minus 2y, ଏଇଟା ହଉଛି ଗୋଟିଏ ଇକ୍ୱେସନ, ଆଉ ଗୋଟିଏ ଇକ୍ୱେସନ ର ତମେ ଅସଂଖ୍ୟ ପଏଣ୍ଟ ବାହାର କରିପାରିବ। ତ ସେ ଅସଂଖ୍ୟ ପଏଣ୍ଟ ଭିତରୁ ଆମକୁ ବସ୍ ଦିଟା ପଏଣ୍ଟ ଦରକାର, ତାକି ଆମେ ଲେଖଚିତ୍ରରେ ୟାକୁ ଅଙ୍କନ କରିପାରିବା। ତ ସେଇଟା କେମିତି କରିବା ଦେଖ। ମନେକର ମୁଁ କଣ କଲି ଏବେ, x equals to 3 minus 2y, suppose ମୁଁ ନେଇଗଲି y ର value equals to 0। ତ y ର ଭ୍ୟାଲ୍ୟୁ ଯଦି 0 ହଉଛି, ତାହେଲେ ସେ ଅନୁଯାୟୀ x ର ଭ୍ୟାଲ୍ୟୁ କଣ ଆସିବ? 3 minus 2 into 0. So this is equals to 3 minus 0, that is equals to 3. ତ ଏଇଠୁ ଆମେ କଣ ଜାଣିଲେ କି y ର ଭ୍ୟାଲ୍ୟୁ ଯଦି 0 ହେଲା, ତାହେଲେ x ର ଭ୍ୟାଲ୍ୟୁ କେତେ ଆସିଯାଉଛି? 3 ଆସିଯାଉଛି। ତ ସେଇଟାକୁ ମୁଁ ଏମିତି ଟେବୁଲ ଅଙ୍କନ କରିକି ଲେଖିପାରିବି। Y ର ଭ୍ୟାଲ୍ୟୁ ଯଦି 0 ହେଲା, ତାହେଲେ x ର ଭ୍ୟାଲ୍ୟୁ 3 ଆସୁଛି। ତ 3 0, 3 0 ହଉଛି ଗୋଟିଏ ପଏଣ୍ଟ, ଯୋଉଟା କି ଆମେ ଲେଖଚିତ୍ରରେ ଅଙ୍କନ କରିପାରିବା। ତ ଏ ତ ହେଲା ଗୋଟିଏ ପଏଣ୍ଟ। ନେକ୍ସଟ ପଏଣ୍ଟ ପାଇଁ ପୁଣି ଆମେ କଣ କରିବା? ସପୋଜ y ର ଅନ୍ୟ ଗୋଟେ ଭ୍ୟାଲ୍ୟୁ, ତ ସପୋଜ ମୁଁ ଏଠି ନେଇଗଲି y equals to 1। ତ ସେଇ ଅନୁଯାୟୀ x equals to 3 minus 2 into 1 ହେଇଯିବ। ତ this is equals to 3 minus 2, this is again equals to 1। ତ y ର ଭ୍ୟାଲ୍ୟୁ 1 ହେଲେ x ର ଭ୍ୟାଲ୍ୟୁ କେତେ ଆସିଗଲା? 1। ତ ଇଏ ବି ଆମର ଆଉ ଗୋଟେ ପଏଣ୍ଟ କି y ର ଭ୍ୟାଲ୍ୟୁ ଯଦି 1 ନେଲେ ଆମେ, ତାହେଲେ ସେ ଅନୁଯାୟୀ x ର ଭ୍ୟାଲ୍ୟୁ କେତେ ଆସିଯାଉଛି? 1 ଆସିଯାଉଛି। ତ ଆମେ ପ୍ରଥମ ଯୋଉ ସମୀକରଣ ଥିଲା, ତା ପାଇଁ ଦିଟା ପଏଣ୍ଟ ଅଲରେଡି ପାଇସାରିଛେ। ଗୋଟିଏ ହଉଛି 3 0 ଆଉ ଗୋଟିଏ ହଉଛି 1 1। ତାପରେ ନେକ୍ସଟ ସମୀକରଣକୁ ପଳେଇ ଆସିବା। ନେକ୍ସଟ ସମୀକରଣ ତମର ହଉଛି 2x minus y minus 1 equals to 0. So this is equals to 2x equals to 1 ସେପଟେ ଗଲେ plus 1 ଆଉ minus y ସେପଟେ ଗଲେ plus y. So this is equals to x equals to 1 plus y divided by 2. ତ ଏଇଠି ବି ଆମେ ସେମିତି କରିବା ନା y ର କୌଣସି ଗୋଟେ ଭ୍ୟାଲ୍ୟୁ ପାଇଁ x ର ଭ୍ୟାଲ୍ୟୁ ଆମେ ବାହାର କରିବା, ଠିକ ଅଛି, by using this equation. Y ର ଭ୍ୟାଲ୍ୟୁ ତମେ ମନ ଇଚ୍ଛା ନେଇପାରିବ ଆଉ ସେଇ ଅନୁଯାୟୀ x ର ଭ୍ୟାଲ୍ୟୁ କେତେ ଆମେ ବାହାର କରିବା। ତ ସପୋଜ ମୁଁ ଏଠି y equals to 0 ନେଇଗଲି। ତ ଯଦି y equals to 0, ତାହେଲେ x equal to କଣ ହେଇଯିବ? 1 plus 0 by 2 ହବ କି ନାହିଁ? So this is equals to 1 by 2. ଆଚ୍ଛା, x ଏଇଠି ଗୋଟେ ଭଗ୍ନାଂଶ ସଂଖ୍ୟା ଆସିଲା, ଆଉ ଭଗ୍ନାଂଶ ସଂଖ୍ୟା 1 by 2, ଭଗ୍ନାଂଶ ସଂଖ୍ୟା ଯଦି ଆସିଲା, ତାହେଲେ ଲେଖଚିତ୍ରରେ ତାକୁ ଟିକେ ଅଙ୍କନ କରିବା ଡିଫିକଲ୍ଟ ହେଇଯାଏ। ଏଇଠି ତ 1 by 2 ଅଛି, ଯୋଉଟା କି 0.5। 0.5 ଡ୍ର କରିବା ଏତେ ବି ମୁସ୍କିଲ ନୁହେଁ। କିନ୍ତୁ ଯଦି ଏମିତି ଆସିଲା, 1 by 3 ଆସିଲା, 1 by 3 ମାନେ 0.3333। ତ ଏଇଟାକୁ ମୁଁ ଗ୍ରାଫ ପେପର କେମିତି ଡ୍ର କରିବି, ରାଇଟ? ତ ଆମେ କଣ କରିବା, ଟ୍ରାଏ କରିବା ସବୁବେଳେ କି y ର ଭ୍ୟାଲ୍ୟୁ ସବୁବେଳେ ଗୋଟେ ଏମିତି ଭ୍ୟାଲ୍ୟୁ ନେବା ତାକି x ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁ, ରାଇଟ? ସେଇଟା ଆମେ ଯେତେବେଳେ ପ୍ରାକ୍ଟିସ କରି କରି ଯିବା, ଅଟୋମେଟିକ ଆସି ଆସିଯିବ। ସପୋଜ ମୁଁ ଏଠି y equals to 1 ନେଇଗଲି। Y 1 ନେଲେ x equal to କେତେ ହେଇଯିବ? 1 plus 1 by 2। ତ x ର ଭ୍ୟାଲ୍ୟୁ ହେଇଯିବ 2 by 2, that is 1। ତ ଏଇଠି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା x। ତ ଏଇ ଭ୍ୟାଲ୍ୟୁ ଇଜି ଆମେ ନେଇପାରିବା। Y ର ଭ୍ୟାଲ୍ୟୁ 1 ହେଲେ x ର ଭ୍ୟାଲ୍ୟୁ କେତେ ହେଇଯାଉଛି? 1। If y equals to 1, x equals to also 1. ତାପରେ ଆଉ ଗୋଟେ ପଏଣ୍ଟ ଆମକୁ ଦରକାର ମିନିମମ୍। ତ ଆଉ ଗୋଟେ ପଏଣ୍ଟ ପାଇଁ ମୁଁ କଣ କରୁଛି, y equals to suppose, ଆଚ୍ଛା ଦେଖ, ଏଇଠି ଉପରେ ଅଛି 1 plus y ଆଉ ଡିନୋମିନେଟର ରେ ଅଛି ତମର 2। ମାନେ y ର ଭ୍ୟାଲ୍ୟୁ ଏମିତି ନେବା ତାକି ସେଟା 1 ସହିତ ଆଡ ହେଇକି 2 ସାଙ୍ଗରେ ପ୍ରପରଲି ଡିଭାଇଡ ହେଇଯାଉ। ମାନେ ସପୋଜ ମୁଁ ଏଇଠି y equals to 3 ନେଲି, ତାହେଲେ ନ୍ୟୁମେରେଟର ରେ ତମର କେତେ ଆସିଯିବ? 1 plus 3 ମାନେ 4 ଆସିଯିବ। ତ x equals to 4 by 2, that is equals to 2. X ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା, ରାଇଟ? ତ ଆମେ ଏମିତି ଟ୍ରାଏ କରିବା y ର ଭ୍ୟାଲ୍ୟୁ ନେବା ପାଇଁ, ଯେମିତି x ର ଭ୍ୟାଲ୍ୟୁ ସବୁବେଳେ ଗୋଟେ କେମିତି ଆସିବ? ପୂର୍ଣ୍ଣ ସଂଖ୍ୟା ଆସିବ। ତ ଏଇଠି ଆସିଲା y 3 ନେଲେ x ର ଭ୍ୟାଲ୍ୟୁ 2।
ଯଦି ଆମେ y ର ଭ୍ୟାଲ୍ୟୁ 3 ନେଲେ, x ର ଭ୍ୟାଲ୍ୟୁ ଆସିଗଲା 2। ଠିକ ଅଛି। ତ ଏଇଠି ଆମେ ଫର୍ଷ୍ଟ ଇକ୍ୱେସନ ପାଇଁ ଦିଟା ପଏଣ୍ଟ ପାଇଲେ, ସେକେଣ୍ଡ ଇକ୍ୱେସନ ପାଇଁ ଦିଟା ପଏଣ୍ଟ ପାଇଲେ। ତ ଏଇ ଫର୍ଷ୍ଟ ଲାଇନ ବି ଆମେ ଡ୍ର କରିବା, ସେକେଣ୍ଡ ଲାଇନ ବି ଆମେ ଡ୍ର କରିପାରିବା। ତ ଡ୍ର କରିବା ପାଇଁ ଆମକୁ ଲେଖଚିତ୍ର ଦରକାର। ଲେଖଚିତ୍ରଟା ତମର ଗ୍ରାଫ ପେପର ଯୋଉଟା ଏମିତି ଥାଏ। ଏଇଠି ମୁଁ କଣ କରିବି? ଫର୍ଷ୍ଟ ରୁଲର ନେଇକି ତମର ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ଡ୍ର କରିବି ଆଉ ସେଠି ନମ୍ବର୍ସ ପୁଟ୍ କରିବି। ଠିକ ଅଛି। ତ ଇଏ ହେଇଗଲା ତମର ଗ୍ରାଫ ପେପର, ଏମିତି ତମେ ଅଙ୍କନ କରିପାରିବ। ତ ଏଇଠି ମୁଁ ଫର୍ଷ୍ଟ ଲାଇନ ଡ୍ର କରିବି। ଫର୍ଷ୍ଟ ଲାଇନ ର ପଏଣ୍ଟ x ଆଉ y, x 3 ହେଲେ y 0 ଆଉ x 1 ହେଲେ y 1, right? ତ ଏଇଠୁ ଆମେ କଣ ପାଇଥିଲେ? X ଆଉ y ର ଟେବୁଲ ମୁଁ ଏଇଠି ଆଉ ଥରେ ଡ୍ର କରିଦଉଛି ତାକି ଆମକୁ କନଫ୍ୟୁଜନ ନ ହଉ। ଗୋଟେ ଥିଲା 3 0 ଆଉ ଗୋଟେ ହଉଛି 1 1। ତ ଏଇ ଲାଇନ ଆମେ ଫର୍ଷ୍ଟ ଡ୍ର କରିବା। ଦେଖ, x 3 ହେଲେ y 0, ମାନେ ଏଇ ପଏଣ୍ଟଟା ଏଇଠି ଆସିବ। X 3 ହେଲେ y ର ଭ୍ୟାଲୁ ହଉଛି 0। ତାପରେ ନେକ୍ସଟ x 1 ହେଲେ y ର ଭ୍ୟାଲୁ ବି 1। X ର 1 ଲାଇନ ହଉଛି ଏଇଟା, ଏଇଠି y ର 1 ଲାଇନ ଏଇଠି ଅଛି, ରାଇଟ? ତ ଆମେ ଦିଟା ପଏଣ୍ଟ ପାଇଲେ, ଦିଟା ପଏଣ୍ଟକୁ ନେଇକି ଆମେ ଆରାମସେ ଏଇଠି ଲାଇନ ଗୋଟେ ଡ୍ର କରିପାରିବା। ଏ ଲାଇନ ରେ ଯେତେ ବି ପଏଣ୍ଟସ ଅଛନ୍ତି, ଏଇ ସବୁ ପଏଣ୍ଟସ ଯାକ ଫର୍ଷ୍ଟ ଇକ୍ୱେସନ ର ଗୋଟେ ଗୋଟେ ସମାଧାନ ହୋଇପାରିବେ। ତ ଏଇଟା ଆମର ଆସିଗଲା ଫର୍ଷ୍ଟ ଲାଇନ। ଠିକ ଅଛି। ଏଇ ଯୋଉ ବ୍ଲୁ ଲାଇନ ଟା ଅଛି, ସେଟା ତମର ସମୀକରଣ 1 ର ଲେଖଚିତ୍ର। ତାପରେ ନେକ୍ସଟ ଟେବୁଲ ରେ ଥିଲା x ଆଉ y। X ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ 1 ଆଉ x ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ 3। ତ ଆଉ ଥରେ ମୁଁ ଲେଖି ଦଉଛି, x ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ ବି 1 ଥିଲା ଆଉ y ର ଭ୍ୟାଲୁ 2 ହେଲେ x ର ଭ୍ୟାଲୁ y, x ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ 3 ଥିଲା। X ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ 1 ଆଉ x ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ ହଉଥିଲା 3। ଠିକ ଅଛି। ତ ୟା ପାଇଁ ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିବା। 1 1 ମାନେ x ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ ବି 1, ତ ସେଇ ପଏଣ୍ଟଟା ଏଇଠି ହିଁ ଆସିବ ଯୋଉଠି ଆମର ବ୍ଲୁ ଲାଇନ ଆସିଛି। ତାପରେ ନେକ୍ସଟ x ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ 3, x ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ 3। ତ ଏଇ ପଏଣ୍ଟଟା ଏଇଠି ଆସିଲା। ଏବେ ଏ ଦିଟାକୁ ଜଏନ କରିକି ମୁଁ ଯୋଉ ସେକେଣ୍ଡ ଲାଇନ ଅଛି ତାର ବି ଗ୍ରାଫ ଡ୍ର କରିପାରିବି। ତ ଏବେ ଆମେ କଣ କରିବା? ଏ ଦିଟା ଲାଇନକୁ ଜଏନ କରିଦବା। ହେଇଗଲା। ତ ଏବେ ତମର ଯୋଉ ବ୍ଲୁ ଲାଇନ ଟା ଆସିଲା, ବ୍ଲୁ ଲାଇନ ଟା ହଉଛି ତମର L1 line, ମାନେ ପ୍ରଥମ ଲାଇନ। ଆଉ ଯୋଉ ଅରେଞ୍ଜ ଲାଇନ ଆସିଲା, ସେ ଅରେଞ୍ଜ ଲାଇନ ହଉଛି ତମର L2 line, right? ତ ଇଏ ହଉଛି ତମର L1 ଆଉ L2 ର ଲେଖଚିତ୍ର। ତ ଏବେ ଆମେ ଏଇ ଲେଖଚିତ୍ର ଦେଖିକି କଣ ଜାଣିପାରିଲେ ନା ଏଇ ଯୋଉ ଦିଟା ଯାକ ଲାଇନ ଏଇ ପଏଣ୍ଟରେ ପରସ୍ପରକୁ ଛେଦ କରିଛନ୍ତି ଆଉ ସେଇ ପଏଣ୍ଟର ନାମ ହଉଛି 1 1। ତା ମାନେ ଏଇଠୁ ଆମେ କଣ ଜାଣିଲେ କି x ର ଭ୍ୟାଲୁ ଏଠି 1 ଆଉ y ର ଭ୍ୟାଲୁ 1 ହେଲେ ସେଇଟା ହଉଛି ଏଇ ଯୋଉ ସହ ସମୀକରଣର ଗୋଟିଏ ସମାଧାନ। କାହିଁକିନା ଆମେ ଅଲରେଡି ପଢିଥିଲେ କି ଯଦି ଦିଟା ଯାକ ଲାଇନ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ସେଇ ଛେଦ ବିନ୍ଦୁଟା ହେଇଯାଏ ତାଙ୍କର ସମାଧାନ। ତ ଏଇଠି ଆମର ଛେଦ ବିନ୍ଦୁ ହଉଛି 1 1। ତ ଏଇ 1 1 ହଉଛି ଏଇ ଦିଟା ସହ ସମୀକରଣର ଗୋଟିଏ ସମାଧାନ। ତ ଆମେ ଏଠି ଲେଖିପାରିବା କି ସହ ସମୀକରଣର ସମାଧାନ ହଉଛି, ସମାଧାନ ସମ୍ଭବ ଯେହେତୁ ତାଙ୍କର ଛେଦ ବିନ୍ଦୁ ଅଛନ୍ତି, ଆଉ ସମାଧାନ ହଉଛି 1 ଆଉ 1। ବୁଝିପାରିଲ? ତ ଏମିତି ଆମକୁ ବିଭିନ୍ନ ପ୍ରକାର ଇକ୍ୱେସନ ଦେଇଥିବ, ସେଇ ଇକ୍ୱେସନକୁ ଆମେ ଲେଖଚିତ୍ରରେ ନିଜେ ଡ୍ର କରିବା ଆଉ ତାପରେ ସେଇଠୁ ତାଙ୍କର କେତୋଟି ସମାଧାନ ଅଛି ସେଇଟା ବାହାର କରିବା। ତ ନେକ୍ସଟ ଆସିଯାଅ ତମର ଉଦାହରଣ 2 କୁ। ଏଇଠି ଦେଇଛି ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱାରା ସମାଧାନ କର। ଏଇଠି ମଧ୍ୟ ତମକୁ ଦିଟା ଇକ୍ୱେସନ ଦେଇଛି, ଦିଟା ଇକ୍ୱେସନ ର ଆମେ ସମାଧାନ କରିବା। ତ ଫର୍ଷ୍ଟ ଇକ୍ୱେସନ ଅଛି ତମର x minus 2y minus 7 equals to 0। ତ ଏଇଠି ଆମେ x ର ଭ୍ୟାଲ୍ୟୁ ପାଇଯିବା, 7 ସେପଟକୁ ଗଲେ ପ୍ଲସ୍ 7, 2y ସେପଟକୁ ଗଲେ ପ୍ଲସ୍ 2y। ତ 7 ପ୍ଲସ୍ 2y ହଉଛି x ର ଭ୍ୟାଲ୍ୟୁ। ତ ଏବେ ଆମେ y ର ଭ୍ୟାଲ୍ୟୁ ନେଇକି x ର ଭ୍ୟାଲ୍ୟୁ ସେଇ ଅନୁଯାୟୀ ବାହାର କରିବା। ତ ସପୋଜ ମୁଁ y ର ଭ୍ୟାଲ୍ୟୁ କୁ ନେଇଗଲି -2, ରାଇଟ? ତ y ର ଭ୍ୟାଲ୍ୟୁ ଯଦି -2 ନେଇଗଲି, ତାହେଲେ x equals to 7 plus 2 into minus 2, that is minus 4. 7 minus 4 equals to 3. ତ y ର ଭ୍ୟାଲୁ ଯଦି ମୁଁ -2 ନେଲି, ସେ ଅନୁଯାୟୀ x ର ଭ୍ୟାଲୁ ଆସିଗଲା 3, ରାଇଟ୍? ଆଉ ଗୋଟେ ଇକ୍ୱେସନ ଦରକାର। ତ ସେଥିପାଇଁ ଆମେ କଣ କରିବା? ପୁଣି ଥରେ y ର ଆଉ ଗୋଟେ ଭ୍ୟାଲୁ ନେବା। Y ର ଭ୍ୟାଲୁ ଯଦି ମୁଁ ସପୋଜ ନେଇଗଲି -3, y ର ଭ୍ୟାଲୁ -3 ନେଇଗଲେ x ର value 7 plus 2 into minus 3। ତ ଏଇଟା ହେଇଗଲା 7 minus 6 equals to 1। ଆଚ୍ଛା, ଏଇଠି ମୁଁ -2 -3 value କାହିଁକି ନେଲି? କାହିଁକି ନା -2 -3 ଭ୍ୟାଲୁଟା ନେଲେ ଏଠି 1 3 ଏମିତି ପଏଣ୍ଟ ଆସୁଛି, ମାନେ ଗ୍ରାଫ ଅଧିକ ଲମ୍ବା ହବ ନାହିଁ, ଗୋଟେ ମିନିମମ୍ ସାଇଜ ର ଗ୍ରାଫ ରେ ହେଇଯିବ, ରାଇଟ୍? ତ ସେଇଟା ଆମକୁ ପ୍ରାକ୍ଟିସ କରି କରି ଗଲେ ଆସି ଆସିଯିବ। ତ ଏଠି x ର y ର ଭ୍ୟାଲୁ ଯଦି -3 ନେବା, x ର ଭ୍ୟାଲୁ କେତେ ଆସିଯିବ? 1। Y ର ଭ୍ୟାଲୁ -3 ନେଲେ x ର ଭ୍ୟାଲୁ ଆସିଗଲା 1। ନେକ୍ସଟ ଇକ୍ୱେସନ ଆମକୁ ଦେଇଛି x plus y plus 2 equals to 0। ତ ଏଠି x equals to minus y minus 2 ହେଇଯିବ। ତ ଏଗେନ୍ ସେଇଠି ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ନେବା ଆମେ y ର। ସପୋଜ ମୁଁ y equals to 0 put କରିଦେଲି, ତାହେଲେ x equals to କେତେ ଆସିଯିବ? -2। ତ ଏଠି ଲେଖିଦେବା y ର ଭ୍ୟାଲ୍ୟୁ ଯଦି 0 ହେଇଗଲା, x ର ଭ୍ୟାଲ୍ୟୁ ହେଇଯାଉଛି -2। ଠିକ ସେମିତି ଆଉ ଗୋଟେ ପଏଣ୍ଟ ନେଇପାରିବା। Y ର ଭ୍ୟାଲ୍ୟୁ ସପୋଜ ମୁଁ ନେଇଗଲି 2, ତ x ର ଭ୍ୟାଲ୍ୟୁ କେତେ ଆସିଯିବ? Y ର ଭ୍ୟାଲ୍ୟୁ ସପୋଜ ମୁଁ ନେଇଗଲି -2, y ର ଭ୍ୟାଲ୍ୟୁ ଯଦି ମୁଁ -2 ନେଇଗଲି, this is minus of minus 2, minus 2, ମାନେ ପ୍ଲସ୍ 2 ଆଉ -2, ଏ ଦିଟା କ୍ୟାନସେଲ ଆଉଟ ହେଇକି 0 ହେଇଯିବ। ତ y ର ଭ୍ୟାଲ୍ୟୁ ଯଦି ମୁଁ -2 ନେଲି, ତାହେଲେ x ର ଭ୍ୟାଲ୍ୟୁ କେତେ ହେଇଯିବ? 0। Y ର ଭ୍ୟାଲ୍ୟୁ -2 ନେଲେ x ର ଭ୍ୟାଲ୍ୟୁ 0 ହେଇଯିବ, ରାଇଟ୍? ଇଜି ପଏଣ୍ଟସ ଆସିଗଲା। ତ ୟାକୁ ପୁଣି ଥରେ ଆମେ ସେମିତି ଲେଖଚିତ୍ରରେ ଅଙ୍କନ କରିବା। ତ ଲେଖଚିତ୍ରରେ ଅଙ୍କନ କରିବା ପାଇଁ ଫର୍ଷ୍ଟ ମୁଁ ରୁଲର ନେଇଗଲି। ତ ଦେଖ, ତମର ପଏଣ୍ଟ ଥିଲା 3 -2। ଫର୍ଷ୍ଟ ରେ ତମର ପଏଣ୍ଟ ଥିଲା 3, 3 ଆଉ -2। X ର ଭ୍ୟାଲୁ 3 ହେଲେ y ର ଭ୍ୟାଲୁ -2। X ର ଭ୍ୟାଲୁ 3 ଆଉ y ର ଭ୍ୟାଲୁ ଥିଲା -2, ମାନେ ଏଇ ପଏଣ୍ଟଟା ଏଇଠି ଆସିବ। ତାପରେ ସେକେଣ୍ଡ ପଏଣ୍ଟ ତମର ଥିଲା x ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ -3। X ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ -3। X ର ଭ୍ୟାଲୁ 1 ମାନେ ଏଇ ଲାଇନ, y ର ଭ୍ୟାଲୁ -3 ମାନେ, ରାଇଟ୍। ତ ଦିଟା ପଏଣ୍ଟ ଆମେ ପାଇଗଲେ, ୟାକୁ ଆମେ ଅଙ୍କନ କରିପାରିବା। ଠିକ ଅଛି, ଏ ତମର ଫର୍ଷ୍ଟ ଲାଇନ ପଳେଇ ଆସିଲା। ତାପରେ ସେକେଣ୍ଡ ଲାଇନ ପାଇଁ ଫର୍ଷ୍ଟ ଥିଲା ତମର x equals to -2 ଆଉ y 0। X ଯଦି -2 ହେଲା ତାହେଲେ y 0, ତ ଏଇ ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ ଥିଲା ତମର x 0 ହେଲେ y -2। X 0 ଆଉ y -2, y ର -2 ଟା ଏଇଠି ଅଛି, ରାଇଟ୍? ତ ୟାକୁ ଆମେ ପୁଣି ଅଙ୍କନ କରିବା। ହେଇଗଲା। ଓକେ, ତ ଏଇ ଯୋଉ ବ୍ଲୁ ଲାଇନ ଟା ହଉଛି ତମର L1 ଆଉ ସେକେଣ୍ଡ ଅରେଞ୍ଜ ଲାଇନ ଟା ହଉଛି ତମର L2। ତ ଏବେ ଦେଖ, ଯଦି ଆମେ ଭଲସେ ଦେଖିବା ତାହେଲେ ଏ ଦିଟାର ଛେଦ ବିନ୍ଦୁ ଅଛନ୍ତି କି? ଛେଦ ବିନ୍ଦୁ ଅଛନ୍ତି। କୋଉ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିଛନ୍ତି? ଏଇ ଯୋଉ ବିନ୍ଦୁରେ ଏମାନେ ପରସ୍ପରକୁ ଛେଦ କରୁଛନ୍ତି। ଆଉ ଯେହେତୁ ଏମାନେ ପରସ୍ପର ଛେଦୀ, ତାହେଲେ ଏମାନଙ୍କର ସମାଧାନ ଅଛି। ଆଉ ୟାଙ୍କର ସମାଧାନ କୋଉ ବିନ୍ଦୁ? ଏଇଠି ଦେଖ, x ର ଭ୍ୟାଲ୍ୟୁ କେତେ? X ର ଭ୍ୟାଲ୍ୟୁ ହଉଛି 1 ଆଉ y ର ଭ୍ୟାଲ୍ୟୁ ହଉଛି -3। ମାନେ x equals to 1 ଆଉ y ର ଭ୍ୟାଲ୍ୟୁ -3 ପୁଟ୍ କଲେ ସେଇଟା ସମୀକରଣକୁ ସାଟିସ୍ଫାଏ କରିବ, ବୋଥ ସମୀକରଣକୁ ସାଟିସ୍ଫାଏ କରିବ। ସେଟା ଆମେ ଚେକ୍ ବି କରିପାରିବା। ଆମେ କେତେ ପାଇଲେ ସମାଧାନ? 1 ଆଉ -3, ରାଇଟ୍? ତ ଫର୍ଷ୍ଟ ସମୀକରଣ ତମର କଣ ଥିଲା? X minus 2y minus 7 equals to 0। ତ ଏଇ ଯୋଉ ସମୀକରଣରେ ମୁଁ କଣ କରୁଛି ନା x ଆଉ y ର ଭ୍ୟାଲ୍ୟୁ ପୁଟ୍ କରୁଛି। ଦେଖ, x ର ଭ୍ୟାଲ୍ୟୁ ହଉଛି 1 minus 2 into y, 2 into y ମାନେ 2 into minus 3 minus 7 equal to କଣ ହେଇଗଲା? 1 plus 6 minus 7 equals to 0। ତ 1 ଆଉ minus 3 ଟା ପ୍ରଥମ ସମୀକରଣର ତ ସମାଧାନ ଅଟେ, ଠିକ ଅଛି। ତାପରେ ଠିକ ସେମିତି ସେକେଣ୍ଡ ସମୀକରଣ ପାଇଁ ବି ଆମେ ଏଠି ପୁଟ୍ କରିପାରିବା ଆଉ ଦେଖିପାରିବା। ସେକେଣ୍ଡ ସମୀକରଣ ତମର କଣ ଥିଲା ନା x plus y plus 2 equals to 0। ତ x ଜାଗାରେ 1 ପୁଟ୍ କରିଦିଅ, ପ୍ଲସ୍ y ଜାଗାରେ minus 3 put କରିଦିଅ, ପ୍ଲସ୍ 2 equals to କେତେ ହେଇଯିବ? 1 minus 3 plus 2, 1 minus 3 plus 2 also equals to 0। ତାହେଲେ ଆମର ଯୋଉ ଆନ୍ସର ଅଛି ସେଇଟା ପ୍ରକୃତରେ ଠିକ ଅଛି, କାହିଁକି ନା 1 ଆଉ -3 ଟା ଏ ଦିଟା ସମୀକରଣର ସହ ସମୀକରଣର ଗୋଟିଏ ଗୋଟିଏ ସମାଧାନ ଅଟନ୍ତି। I Hope ସମସ୍ତଙ୍କୁ ବୁଝା ପଡୁଛି। ତାପରେ ଉଦାହରଣ 3, ନିମ୍ନଲିଖିତ ସହ ସମୀକରଣ ମାନଙ୍କ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ? ଆମେ ଯୋଉ ପୂର୍ବ ଦିଟା କେସ୍ ଦେଖିଲେ, ଏଇ କେସରେ ମଧ୍ୟ ଅନନ୍ୟ ସମାଧାନ ସମ୍ଭବ ଥିଲା, ମାନେ ପରସ୍ପର ଛେଦି ହେଉଥିଲେ, ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ଆଉ ଏଇଠି ମଧ୍ୟ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ମାନେ ଅନନ୍ୟ ସମାଧାନ ହଉଥିଲା। ତ ଏବେ ଆମକୁ କ୍ୱେଶ୍ଚିନ୍ ଦେଇଦେଲା କି ଅନନ୍ୟ ସମାଧାନ ସମ୍ଭବ କି ନୁହେଁ, ସେଇଟା ଆମକୁ ପରୀକ୍ଷା କରିକି ଦେଖିବାକୁ ଅଛି। ତ ୟାକୁ ବି ଆମେ ଲେଖଚିତ୍ର ଅଙ୍କନ କରିକି ସଲ୍ଭ କରିବାକୁ ଟ୍ରାଏ କରିବା। ତ ଲେଖଚିତ୍ର ଅଙ୍କନ ପାଇଁ ଫର୍ଷ୍ଟ ଇକ୍ୱେସନ ହଉଛି x plus y minus 3 equals to 0। ତ ଏଠି x ହେଇଯାଉଛି 3 minus y, ଠିକ ଅଛି। ତ ଏବେ ଆମେ x ଆଉ y ର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ନେଇପାରିବା। Y ର ଭ୍ୟାଲ୍ୟୁ ଯଦି ମୁଁ 0 ନେଇଗଲି, ତାହେଲେ x ର ଭ୍ୟାଲ୍ୟୁ କେତେ ଆସିଯିବ? 3 ଆସିଯିବ, ରାଇଟ୍? ଆଉ ଠିକ ସେମିତି y ର ଭ୍ୟାଲ୍ୟୁ ଯଦି ମୁଁ 1 ନେଇଗଲି, ତାହେଲେ x ର ଭ୍ୟାଲ୍ୟୁ ଆସିଯିବ 2। ଓକେ, ତାପରେ ନେକ୍ସଟ ଇକ୍ୱେସନ ତମକୁ ଦେଇଛି 2x plus 2y minus 6 equals to 0। ତ ୟାକୁ ବି ଆମେ ସଲ୍ଭ କରିବା। ଦେଇଛି ଏଠି 2x equal to ମୁଁ କଣ ଲେଖିପାରିବି? 6 minus 2y ଲେଖିପାରିବି। ତ ଠିକ ସେମିତି x ର ଭ୍ୟାଲ୍ୟୁ ଆସିଯିବ 6 minus 2y divided by 2। ତ ଏଇଠି ବି ଆମେ x ଆଉ y ର ଟେବଲ ବନେଇ ପାରିବା। X ଆଉ y, ସପୋଜ ମୁଁ y ର ଭ୍ୟାଲ୍ୟୁ କୁ 0 ନେଇଗଲି, ତ 6 minus 0 by 2, ତ x ର ଭ୍ୟାଲ୍ୟୁ ଆସିଯିବ 3। ଆଉ ଠିକ ସେମିତି y ର ଭ୍ୟାଲ୍ୟୁ ଯଦି ମୁଁ 1 ନେଇଗଲି, ତାହେଲେ x ର ଭ୍ୟାଲ୍ୟୁ ଆସିଯିବ 6 minus 2 by 2, that is 4 by 2, ତ x ର ଭ୍ୟାଲ୍ୟୁ ଆସିଗଲା 2। ତ ଏଇଠି ଆମେ ଦିଟା ଟେବଲ ପାଇଲେ ପ୍ରପର। ଏଇଟା ହଉଛି ତମର ଫର୍ଷ୍ଟ ଇକ୍ୱେସନ ର ଟେବଲ ଆଉ ଇଏ ହଉଛି ତମର ସେକେଣ୍ଡ ଇକ୍ୱେସନ ର ଟେବଲ। ଏ ଦିଟା ଟେବଲକୁ ମୁଁ ଏଠି ଗ୍ରାଫ ପେପରରେ ଅଙ୍କନ କରିକି ଦେଖେଇବି କି ଏମାନଙ୍କର ଅନନ୍ୟ ସମାଧାନ ସମ୍ଭବ କି ନୁହଁ। ତ ଗ୍ରାଫ ପେପର ମୁଁ ଅଲରେଡି ନେଇ ସାରିଛି ଏଇଠି। ତ ଫର୍ଷ୍ଟ ଆମେ ପୁଟ୍ କରିବା x ର ଭ୍ୟାଲ୍ୟୁ 3 ହେଲେ y ର ଭ୍ୟାଲ୍ୟୁ 0। ତ ଏଇଠି ମୁଁ ଜଷ୍ଟ x ଆଉ y Axis draw କରିନଉଛି। ନମ୍ବରିଂ, ୱିଦାଉଟ୍ ନମ୍ବରିଂ ବି ଏବେ ଆମେ I think solve କରିପାରିବା, ବଟ୍ ତମମାନେ ଏକ୍ସାମ ରେ ସବୁବେଳେ ନମ୍ବରିଂ କରିବ। ଯେହେତୁ ତମମାନଙ୍କୁ ଅଲରେଡି ଆଇଡିଆ ହେଇସାରିଛି, ତ ସେଥିପାଇଁ ମୁଁ ଏଠି ଆଉ ନମ୍ବରିଂ କରୁନି, ଡାଇରେକ୍ଟ ପଏଣ୍ଟ ପୁଟ୍ କରିକି ଦେଖାଉଛି। ତ ପଏଣ୍ଟ ଥିଲା ତମର x3 ହେଲେ y 0 ଆଉ x2 ହେଲେ y 1। x3 ହେଲେ y ର ଭ୍ୟାଲ୍ୟୁ ହଉଥିଲା 0, ତ x3 ଆଉ y 0, ତ 3 0 ଏଇ ପଏଣ୍ଟଟା ଏଇଠି ଆସିବ। ତାପରେ ନେକ୍ସଟ ପଏଣ୍ଟ ଥିଲା ତମର 2 1, x ର ଭ୍ୟାଲ୍ୟୁ 2 ପଏଣ୍ଟଟା ଏଇଟା ଆଉ y ର ଭ୍ୟାଲ୍ୟୁ ହଉଛି 1, ମାନେ ଏଇ ପଏଣ୍ଟ x ର ଭ୍ୟାଲ୍ୟୁ 2 ଆଉ y ର ଭ୍ୟାଲ୍ୟୁ 1। ତ ଏବେ ଆମେ ଫର୍ଷ୍ଟ ଯୋଉ ଇକ୍ୱେସନ ଥିଲା ତାର ଗ୍ରାଫ ପାଇଗଲେ। ଠିକ ଅଛି। ତାପରେ ନେକ୍ସଟ ଇକ୍ୱେସନ ପାଇଁ ତମର ଗ୍ରାଫ ଥିଲା x ର ଭ୍ୟାଲ୍ୟୁ 3 ଆଉ y ର ଭ୍ୟାଲ୍ୟୁ 0। ତ ଫର୍ଷ୍ଟ ଆମେ 3 0 ପଏଣ୍ଟ ପୁଟ୍ କରିବା। X ର ଭ୍ୟାଲ୍ୟୁ 3 ଆଉ y ର ଭ୍ୟାଲ୍ୟୁ 0, ଏଇଠି ବି ସେଇ ସମାନ ପଏଣ୍ଟ। ଏଇ ପଏଣ୍ଟଟା ଓଭରଲ୍ୟାପ କଲା। ଆଉ ନେକ୍ସଟ ହଉଛି 2 1, x ର ଭ୍ୟାଲ୍ୟୁ 2 ହେଲେ y ର ଭ୍ୟାଲ୍ୟୁ 1, ମାନେ ଯୋଉ ଦିଟା ପଏଣ୍ଟ ଆମେ ପାଇଥିଲେ ବ୍ଲୁ ଗ୍ରାଫ ପାଇଁ, ସେ ଦିଟା ପଏଣ୍ଟ ଆମେ ଅରେଞ୍ଜ ଗ୍ରାଫ ପାଇଁ ବି ପାଇବା, ରାଇଟ? ତ ଏଇଠି ଯଦି ମୁଁ ୟାର ଲେଖଚିତ୍ର ଅଙ୍କନ କରିବି, ତାହେଲେ ଏଇଟା ସେଇ ସେମ୍ ଦିଟା ପଏଣ୍ଟ, ରାଇଟ? ତ ଏବେ କଣ ହେଇଯିବ? ଏ ଦିଟା ଯାକ ଲାଇନ ପରସ୍ପର ଓଭରଲ୍ୟାପ କରିନେବେ, ରାଇଟ? ମାନେ ଯଦି ମୁଁ ବ୍ଲୁ ଲାଇନ ଅରେଞ୍ଜ ଲାଇନ ଟା ଅଙ୍କନ କଲି, ତାହେଲେ ବ୍ଲୁ ଲାଇନ ଆମକୁ ଆଉ ଦେଖାଯିବ ନାହିଁ। ପରସ୍ପର କମ୍ପ୍ଲିଟଲି କୋଇନସାଇଡ କରିଛନ୍ତି, ଓଭରଲ୍ୟାପ କରିଯାଇଛନ୍ତି, ରାଇଟ? ତାହେଲେ ଏମାନଙ୍କର ଗୋଟିଏ ଛେଦ ବିନ୍ଦୁ ନାହିଁ। ଏଇଟା ସେଇ କେସ୍ ହେଇଗଲା ଯୋଉଠି ଅସଂଖ୍ୟ ଛେଦ ବିନ୍ଦୁ ବୋଲି ଆମେ ଭାବି ପାରିବା, ରାଇଟ? ମାନେ ଦିଟା ଯାକ ଲାଇନ ଡିଫରେଣ୍ଟ ନୁହନ୍ତି, ସେମ୍ ଲାଇନ ହିଁ। ଆଚ୍ଛା, ତମେ କେମିତି ଜାଣିବ ଦିଟା ଯାକ ଲାଇନ ସେମ୍ ବୋଲି? ଦେଖ, ଏଇଠି ତମେ ଲକ୍ଷ୍ୟ କର, ଫର୍ଷ୍ଟ ଇକ୍ୱେସନ ଅଛି ତମର x plus y minus 3 equals to 0, second equation ଅଛି 2x plus 2y minus 6 equals to 0। ତ ଯଦି ମୁଁ ଏଇ ଫର୍ଷ୍ଟ ଇକ୍ୱେସନ ରେ ଇଣ୍ଟୁ 2 କରିଦେଲି, ଫର୍ଷ୍ଟ ଇକ୍ୱେସନ ଇଣ୍ଟୁ 2 କରିଦେଲି, ତାହେଲେ ସେକେଣ୍ଡ ଇକ୍ୱେସନ ତ ପଳେଇ ଆସିଲା, ରାଇଟ? ତ ଏଇଠି ଅଧିକ କିଛି ହେଇନି, ଜଷ୍ଟ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇଛି। ତ ଯୋଉ ବି ଜାଗାରେ ଏମିତି ଗୋଟେ କନଷ୍ଟାଣ୍ଟ ତମକୁ ମଲ୍ଟିପ୍ଲାଏ ହେଇଛି ଭଳିଆ ଦେଖାଗଲା, ଏଇଟା ଦିଟା ଲାଇନ ଭିତରେ କୌଣସି ବି ଅନ୍ତର ନାହିଁ, ମାନେ ଦିଟା ଯାକ ଲାଇନ ପରସ୍ପର କୋଇନସାଇଡ କରିବେ, ରାଇଟ? I Hope ସମସ୍ତଙ୍କୁ ବୁଝା ପଡୁଛି। ତାପରେ ନେକ୍ସଟ ସେକେଣ୍ଡ ଇକ୍ୱେସନ ଦେଇଛି ତମର x plus y minus 3 equals to 0 ଆଉ x plus y minus 5 equals to 0। ତ ୟା ପାଇଁ ବି ଆମେ ଲେଖଚିତ୍ର ଅଙ୍କନ କରିବା ଆଉ ପଏଣ୍ଟସ କାଢିକି ଲେଖଚିତ୍ର ଅଙ୍କନ କରିବା। ତ x plus y minus 3 equals to 0। ତ ଏଇଠି x ର ଭ୍ୟାଲ୍ୟୁ ହେଇଯିବ 3 ସେପଟକୁ ଗଲେ ପ୍ଲସ୍ 3 ଆଉ y ସେପଟକୁ ଗଲେ ମାଇନସ୍ 5। ତ ଏଇଠି y ର ଭ୍ୟାଲ୍ୟୁ ଯଦି ମୁଁ 0 ନେଇଗଲି, ତାହେଲେ x ର ଭ୍ୟାଲ୍ୟୁ କେତେ ଆସିଯିବ? 3 ଆସିଯିବ। ଠିକ ସେମିତି y ର ଭ୍ୟାଲ୍ୟୁ ଯଦି ମୁଁ 1 ନେଇଗଲି, ତାହେଲେ x ର ଭ୍ୟାଲ୍ୟୁ କେତେ ଆସିଯିବ? 2 ଆସିଯିବ। ତ ଦିଟା ପଏଣ୍ଟସ ଆମେ ପାଇସାରିଲେ। ଠିକ ସେମିତି ନେକ୍ସଟ ଆଉ ଗୋଟେ ଇକ୍ୱେସନ ପାଇଁ ବି ପଏଣ୍ଟସ ବାହାର କରିପାରିବା, x plus y minus 5 equals to 0। ତ ଏଇଠି x ହେଇଯିବ 5 minus y। ତ y ର ଭ୍ୟାଲ୍ୟୁ ଯଦି ମୁଁ 0 ନେଇଗଲି, ତାହେଲେ x ର ଭ୍ୟାଲ୍ୟୁ କେତେ ଆସିଯିବ? 5 ଆସିଯିବ। ଆଉ ଠିକ ସେମିତି y ର ଭ୍ୟାଲ୍ୟୁ ଯଦି ମୁଁ 2 ନେଇଗଲି, ତାହେଲେ x ର ଭ୍ୟାଲ୍ୟୁ କେତେ ଆସିଯିବ? 3 ଆସିଯିବ। ଠିକ ଅଛି। ତ ୟା ପାଇଁ ବି ଆମେ ଗୋଟେ ଟେବୁଲ ବନେଇ ପାରିବା x ଆଉ y ର ଭ୍ୟାଲ୍ୟୁ ପାଇଁ। ସପୋଜ x equal to 5 ହେଲେ y ହେଇଯାଉଛି 0 ଆଉ x equal to 3 ହେଲେ y ହେଉଛି 2। ଏ ହେଉଛି ତମର ସେକେଣ୍ଡ ଇକ୍ୱେସନ ର ଟେବୁଲ। ତ ଦିଟା ଯାକ ଟେବୁଲ କୁ ୟୁଜ କରିକି ଆମେ ପୁଣି ଗ୍ରାଫ ଅଙ୍କନ କରିବା। ତ ଗ୍ରାଫ ପେପର ଅଲରେଡି ମୁଁ ଏଠି ନେଇ ସାରିଛି। ଏଠି ଆମେ ରୁଲର ୟୁଜ କରିକି କୋଅର୍ଡିନେଟ ଏକ୍ସିସ୍ ବସ୍ ଡ୍ର କରିଦଉଛି, ତମେ ମାନେ ନମ୍ବରିଂ ବି କରିବାକୁ ଟ୍ରାଏ କରିବ, ଠିକ ଅଛି? ତ ଇଏ ହେଇଗଲା ତମର x Axis ଆଉ y Axis। First equation କୁ ପଳେଇ ଆସ। ଫର୍ଷ୍ଟ ଇକ୍ୱେସନ ରେ x 3 ହେଲେ y 0, x 3 ଆଉ y 0, x ର ଭ୍ୟାଲ୍ୟୁ 3 ହେଲେ y ର ଭ୍ୟାଲ୍ୟୁ 0, ମାନେ ଏଇ ପଏଣ୍ଟଟା ଏଇଠି ଅଛି, ରାଇଟ? ତାପରେ ନେକ୍ସଟ ପଏଣ୍ଟ ହଉଛି x ର ଭ୍ୟାଲ୍ୟୁ 2 ହେଲେ y ର ଭ୍ୟାଲ୍ୟୁ 1, x ର ଭ୍ୟାଲ୍ୟୁ 2 ହେଲେ y ର ଭ୍ୟାଲ୍ୟୁ 1, ମାନେ ଏଇ ପଏଣ୍ଟ। ତ ଏବେ ଫର୍ଷ୍ଟ ଇକ୍ୱେସନ ର ପଏଣ୍ଟସ କାଢି ସାରିଲା ମାନେ ତମେ ତାର ଗ୍ରାଫ ଟା ଅଙ୍କନ କରିଦିଅ, କାହିଁକି ନା ସେଟା ନେକ୍ସଟ ଇକ୍ୱେସନ ସାଙ୍ଗରେ ଆଉ ମିକ୍ସ ନ ହଉ, ରାଇଟ? ଏଟା ପାଖାପାଖି ଏମିତି ଗ୍ରାଫ ଆସିଲା। ତାପରେ ନେକ୍ସଟ ହେଲା ତମର ନେକ୍ସଟ ଇକ୍ୱେସନ ପାଇଁ x ର ଭ୍ୟାଲ୍ୟୁ 5 ହେଲେ y ର ଭ୍ୟାଲ୍ୟୁ 0, x ର ଭ୍ୟାଲ୍ୟୁ 5 y 0, ମାନେ ଏଇ ପଏଣ୍ଟ ଆସିଲା। ଆଉ x ର ଭ୍ୟାଲ୍ୟୁ 3 ହେଲେ y ର ଭ୍ୟାଲ୍ୟୁ ଟା 2, x 3 ହେଲେ y ର ଭ୍ୟାଲ୍ୟୁ ହଉଛି 2, ମାନେ ଏଇ, ରାଇଟ? ତାକୁ ବି ଆମେ ପୁଣି ରୁଲର ସାହାଯ୍ୟରେ ଅଙ୍କନ କରିନେବା। ରାଇଟ, ଏମିତି ଆସିଲା। ତ ଏଇଠି ଯଦି ଆମେ ଏଇ ଗ୍ରାଫକୁ ଭଲସେ ଲକ୍ଷ୍ୟ କରିବା, ତାହେଲେ ଏଇଠି ଦେଖ, ତମର ଯୋଉ ଦିଟା ଯାକ ଲାଇନ ଆସିଲା, L1 line ଆଉ L2 line, ଏ ଦିଟା ଯାକ ଲାଇନ ପରସ୍ପର ସମାନ୍ତର ହେଉଛନ୍ତି, ମାନେ ଏମାନଙ୍କର କୌଣସି ବି ଛେଦ ବିନ୍ଦୁ ନାହିଁ। ଯେହେତୁ ଏମାନଙ୍କର କୌଣସି ଛେଦ ବିନ୍ଦୁ ନାହିଁ, ତାହେଲେ ଏମାନଙ୍କର ଅନନ୍ୟ ସମାଧାନ ବି ନାହିଁ। ତିନିଟା କେସ୍ ଆମେ ଜାଣିଲେ। ଫର୍ଷ୍ଟ ଯୋଉ ଦିଟା ଉଦାହରଣ ନେଲେ, ସେଇଠି ସେମାନେ ପରସ୍ପର ଛେଦି ଗ୍ରାଫ ହଉଥିଲା। ଏଇ ଗୋଟେ ଗ୍ରାଫ ଦିଟା ପଏଣ୍ଟ ଛେଦ କରୁଥିଲେ, ମାନେ ତାଙ୍କର ଅନନ୍ୟ ସମାଧାନ। ବଟ୍ ଲାଷ୍ଟ ଯୋଉ ଉଦାହରଣ ଆମେ ନେଲେ, ସେଇ ଉଦାହରଣରେ ଗୋଟିଏ ତମର ଗ୍ରାଫ ଆସିଲା ଯୋଉଟା କି ସମାନ୍ତର, ଆଉ ଗୋଟେ ତମର ଗ୍ରାଫ ଆସିଲା ଯୋଉଟା କି ପରସ୍ପର ଓଭରଲ୍ୟାପ କରିନଉଥିଲେ, କୋଇନସାଇଡ। ଠିକ ଅଛି। ତ ଏଇ